ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ମୁଁ ବାହାରିଲି ଏବେ ଶାଶୁଘରକୁ। ଚାଲନ୍ତୁ, ବସ୍ରେ ଝିଅର ମୋର ଯାଉଛୁ, ସେ ଗଲେଣି, ତାଙ୍କର ଡ୍ୟୁଟି ଅଛି। ଥଣ୍ଡା ବି ହେଇଯାଇଛି। ତ ସକାଳୁ ତ ବର୍ଷା ହିଁ ହେଉଥିଲା, ଦେଖିପାରୁଥିବେ ବାହାରେ ବହୁତ ଜୋରସେ ବର୍ଷା। ତ ମୁଁ ଗଞ୍ଜାମ ଯାଉଛି। ତ ଦେଖନ୍ତୁ, ଭୁବନେଶ୍ୱରରୁ ଗଞ୍ଜାମ। ତ ଏବେ ସନ୍ଧ୍ୟା ହେଇଗଲାଣି। ଦିନରେ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବର୍ଷା ଏତେ ଜୋରସେ ହେଉଥିଲା। ପୁଣି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆସିକି ଘରେ ହିଁ ବସିଥିଲି। ତ ଏବେ ଦୁଇ ଯା ବାସ୍ ଗପ ଲଗେଇଛୁ ବସିକି। ଝିଅ ବହୁତ ଟାୟାର୍ଡ଼ ହେଇଯାଇଥିଲା, ତ ସେ ଶୋଇପଡ଼ିଲାଣି ସନ୍ଧ୍ୟାବେଳୁ ହିଁ। ତ ଦେଖନ୍ତୁ, ଏଠି ଦୁଇ ଯାଙ୍କର ବାସ୍ ଅଛି ଦୁଇଟା ଦୁଇଟା ଗଡ଼ରେଜ୍ ଆଲଣା, ସେଠି ଗଡ଼ରେଜ୍, ଡ୍ରେସିଂ ଟେବୁଲ୍ ଅଛି। ଆଉ ସେପଟେ ଝିଅ ଝିଅ ଶୋଇଛନ୍ତି ଦୁଇ ଜଣଙ୍କ ଖଟରେ ବେଡ଼ରୁମ୍ରେ। ତ ଦେଖନ୍ତୁ, ସଣ୍ଡେ ଦିନ କେମିତି ବର୍ଷା ହେଉଥିଲା, ମୁଁ ଆପଣମାନଙ୍କୁ କହୁଛି। ତ କେତେ ଜୋରସେ ବର୍ଷା ହେଉଛି। ତ ପୁଣି ସକାଳୁ ମନ୍ଦିର ଆମେ ବାହାରିଲୁ। ମନ୍ଦିର ଗଲା ଆସି ରାସ୍ତାରେ ହିଁ ବର୍ଷା ହେଲା। ତ ଭାବିଲୁ ଆମେ ଚାଲି ଚାଲି ପଳେଇବୁ, ପାଖ ମନ୍ଦିରଟା। ତ ଖୁଡ଼ି ଶାଶୁ, ଯା, ମୁଁ, ବୁନି ବାହାରିଥିଲୁ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ଏଠି, କାହିଁକିନା ଗଞ୍ଜାମରେ ତ କହିଥିଲା ଲଘୁଚାପ ଅଛି, ତ ସେଥିପାଇଁ ଏତେ ଜୋରସେ ବର୍ଷା ହେଉଛି। ତ ତିନ୍ତି ତିନ୍ତି ଗଲୁ ପୁଣି ମନ୍ଦିର। ଏଇଟା ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ତ ଏଇଠି ରହିଗଲୁ ରାସ୍ତାରେ। ତ ଜଣେ ମୋତେ ଛତା ଦେଲେ। ତ ଆମେ ଚାରିଜଣ ହେଇଛୁ, କେମିତି ଯିବୁ ଛତାରେ? ତ ଝିଅର ଖୁଡ଼ିଙ୍କର ଗୋଟେ ଛତା ହେଲେ ଆମେ ଦୁଇ ଯା ତିନ୍ତି ତିନ୍ତି ଗଲୁ। ତ ଆସିଲା ସେ ପୁରା ଓଦା ହେଇକି ଆସିଲୁ। ତ ଦେଖନ୍ତୁ, ଏଇଟା ହେଉଛି ସାନ ଯାଆର ବେଡ଼ରୁମ୍। ତ ଏଠି ତ ଚାଲନ୍ତୁ ଦେଖେଇବି। ତାପରେ ପୁଣି ଏଇଟା ହେଉଛି କିଚେନ୍ ରୁମ୍ ପାଖ ରୁମ୍ଟା। ତ ଡବା ଡୁବି ସବୁ ରଖାହେଇଛି। ତ କାଲି ଲଘୁଚାପ ଅଛି, ବନ୍ୟା ବାତ୍ୟା ହେବ, ସେଥିପାଇଁ ଶ୍ୱଶୁର ଆଳୁ ଆଣି ଦେଇଛନ୍ତି। ତ ଦେଖନ୍ତୁ, ଚୁଲିର ହାଲତ ପୁରା ଖରାପ, କେମିତି ହେଇକି ଅଛି ଚୁଲିର ହାଲତ। ତ ଦେଖନ୍ତୁ, ମନ୍ଦିରରୁ ତ ଓଦା ହେଇକି ଆସିଥିଲୁ, ତ ସେଥିପାଇଁ ମୁଁ ବାହାରିଲି ଚା ପିଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ତ ମୁଁ ରୋଷେଇ କରିବି, ଗୋଟେ ଦୁଇଟା ବେଳେ ରୋଷେଇ କରିବି, କାହିଁକିନା ମୁଣ୍ଡ ଜୋରସେ ବିନ୍ଧିଲାଣି, ଚା ନ ପିଇଲେ ତ ହେବନି। ଆସିକି ଓଦାରେ ଆସିଛି। ତ ଆମେ ଦୁଇ ଯା ବସିକି ଚା ପିଉଛୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ବାଏ।